ସମସ୍ତଙ୍କୁ ପ୍ରେସ୍ ଲର୍ଡ। ହିନ୍ଦୁ ଧର୍ମ ଖତ୍ରା ରେ ଅଛି। ଏହି ବିଷୟ ମୁଁ କହୁନାହିଁ, ଏହି ବିଷୟ ହିନ୍ଦୁ ଧର୍ମର ଲୋକମାନେ କହୁଛନ୍ତି। ଆଉ ହିନ୍ଦୁ ଧର୍ମର ଲୋକମାନେ କହୁଛନ୍ତି ଯେ ଖ୍ରୀଷ୍ଟିଆନ ମାନଙ୍କ ଯୋଗୁଁ ଆଉ ମୁସଲିମ ମାନଙ୍କ ଯୋଗୁଁ, ଅନ୍ୟାନ୍ୟ ଧର୍ମର ଲୋକମାନଙ୍କ ଯୋଗୁଁ ଭାରତ ଦେଶରେ ହିନ୍ଦୁ ଧର୍ମ ଖତ୍ରା ରେ ଅଛି। ଅନେକ ସମୟରେ ଖ୍ରୀଷ୍ଟିଆନ ମାନଙ୍କ ଉପରେ ସେମାନେ ଆରୋପ ଲଗାନ୍ତି ଯେ ଖ୍ରୀଷ୍ଟିଆନ ମାନଙ୍କ ଦ୍ୱାରା ଆମ ହିନ୍ଦୁ ଧର୍ମ ଖତ୍ରା ରେ ଅଛି, ଏହି ପ୍ରକାର ଭାବରେ କହୁଅଛନ୍ତି। ତେବେ ବର୍ତ୍ତମାନ ଆପଣ ଭିଡ଼ିଓ ନିଜେ ଦେଖିବାକୁ ପାଇଲେ ଯେ ହିନ୍ଦୁ ଧର୍ମ ହିନ୍ଦୁ ଧର୍ମ ଲୋକମାନଙ୍କ ଦ୍ୱାରା ହିଁ ଖତ୍ରା ରେ ଅଛି। ହିନ୍ଦୁ ଧର୍ମର ଲୋକମାନେ ଏହି ବିଷୟ ଜାଣିବା ଦରକାର ଯେ ଖ୍ରୀଷ୍ଟିଆନ ମାନେ କେବେ ମଧ୍ୟ ହିନ୍ଦୁ ଦେବାଦେବୀଙ୍କୁ ଏହି ପ୍ରକାର ଭାବରେ ଅପମାନ କରନ୍ତି ନାହିଁ, ବରଂ ହିନ୍ଦୁମାନେ ହିଁ ନିଜର ଭଗବାନମାନଙ୍କୁ ଏମିତି ଥଟ୍ଟା ପରିହାସ କରନ୍ତି। ବାଇବଲର ପରମେଶ୍ୱର ଥଟ୍ଟା ଏବଂ ମଜାକରେ ଉଡ଼େଇବା ପରମେଶ୍ୱର ନୁହନ୍ତି। ବାଇବଲରେ ଲେଖାଯାଇଅଛି, ପ୍ରଭୁ ଯୀଶୁ କେବେ ମଧ୍ୟ ଥଟ୍ଟା ଏବଂ ପରିହାସର ପରମେଶ୍ୱର ନୁହନ୍ତି। ସେମାନେ ନିଜର ଧର୍ମର ଭଗବାନ ଦେବୀ ଦେବତାମାନଙ୍କୁ ଥଟ୍ଟା ପରିହାସ ତ କରୁଛନ୍ତି, ତାପରେ ନିଜ ଦେବାଦେବୀଙ୍କୁ ଯେମିତି ସେମାନେ ଥଟ୍ଟା ପରିହାସ କରନ୍ତି, ସେମିତି ହିଁ ଯୀଶୁଙ୍କୁ ସେମାନେ ଭାବନ୍ତି ଆଉ ଆସିକି କୁହନ୍ତି ଯେ ତୁମର ପ୍ରଭୁ ଯୀଶୁ ତ ଚାରୋଟି କିଳାରେ ମରିଗଲେ। ଅନେକ ଲୋକମାନେ କୁହନ୍ତି, ତୁମର ଯୀଶୁ ତ ମରିଗଲେ। ଏହି ପ୍ରକାର ପରିହାସ କରିବା ପାଇଁ ଆସନ୍ତି। କିନ୍ତୁ ମୁଁ ସେଇ ସମସ୍ତଙ୍କୁ କହିବା ପାଇଁ ଚାହେଁ, ଯେଉଁ ପ୍ରଭୁ ଯୀଶୁଙ୍କ ବିଷୟରେ ଆପଣ ଚାରୋଟି କିଳାରେ, ତିନୋଟି କିଳାରେ, ପାଞ୍ଚଟି କିଳାରେ ବୋଲି କଥା କହୁଛନ୍ତି, ସେମାନେ ଏହା ମଧ୍ୟ ଜାଣିବା ଦରକାର ଯେ କାହିଁକି ସେ ଏହି ପ୍ରକାର ଭାବରେ ସେ ମୃତ୍ୟୁ ଭୋଗ କରିଅଛନ୍ତି। ପବିତ୍ର ଶାସ୍ତ୍ର ବାଇବଲ ଯେତେବେଳେ ଆମେ ଅନୁସନ୍ଧାନ କରୁ, ଏହି ସମସ୍ତ ବିଷୟର ପ୍ରମାଣ ଆମମାନଙ୍କୁ ମିଳିଥାଏ। ପ୍ରଭୁ ଯୀଶୁ ସମଗ୍ର ମାନବ ଜଗତର ଲୋକଙ୍କ ପାଇଁ ପାପରୁ ପରିତ୍ରାଣ ଦେବା ପାଇଁ ସେ କାଲବରୀ କ୍ରୁଶରେ ନିଜର ଜୀବନକୁ ଦେଲେ। ହଁ, ସେ ଏହି ଜଗତକୁ ଆସିବା ପୂର୍ବେ ତାହାଙ୍କ ବିଷୟରେ ଭବିଷ୍ୟତବାଣୀ କରାଯାଇଥିଲା, ଯାହା ବାଇବଲରେ ଅଛି। ହଜାରେ ହଜାରେ ବର୍ଷ ପୂର୍ବେ ପ୍ରଭୁଙ୍କ ଯୀଶୁଙ୍କ ବିଷୟରେ ଭବିଷ୍ୟତବାଣୀ କରାଯାଇଥିଲା ଯେ ଜଣେ ବ୍ୟକ୍ତି ଏହି ଜଗତକୁ ଆସିବେ, ଯିଏକି ସମଗ୍ର ପାପୀମାନଙ୍କୁ ପରିତ୍ରାଣ ପାଇଁ ସେ କାଲବରୀ କ୍ରୁଶରେ ବଳିଦାନ କରାଯିବ, ତାଙ୍କୁ କଣ୍ଟାର ଆଘାତ କରାଯିବ ଆଉ ତାହାଙ୍କ ପ୍ରହାରରେ, ତାହାଙ୍କ ବଳିଦାନରେ ସମଗ୍ର ମାନବ ଜଗତର ଲୋକଙ୍କୁ ପାପରୁ ମୁକ୍ତି ମିଳିବ। ଏହି ସନ୍ଦେଶ ଦିଆଯାଇଥିଲା। ଆଉ ପ୍ରଭୁ ଯୀଶୁ ସେମ୍ ଏହି ଜଗତକୁ ଆସିଲେ ଏବଂ ସେ ଆମମାନଙ୍କ ପାଇଁ ନିଜ ଜୀବନକୁ କାଲବରୀ କ୍ରୁଶରେ ବଳିଦାନ କଲେ। ଏହି ସମସ୍ତ ବିଷୟ ଅଚାନକ ହେଲା ନାହିଁ, ବରଂ ଏହାର ଭବିଷ୍ୟତବାଣୀ ହେଇଥିଲା। ଆଉ ସେ ଭବିଷ୍ୟତବାଣୀକୁ ପୁରା କରିବା ପାଇଁ ପ୍ରଭୁ ଯୀଶୁ ମନୁଷ୍ୟ ହେଇକି ଆସିଲେ। ସେଇ ପରମେଶ୍ୱର ଯିଏ ଆମ ସମସ୍ତଙ୍କୁ ସୃଷ୍ଟି କଲେ, ଯିଏ ଆମକୁ ପାପରୁ ମୁକ୍ତି ଦିଅନ୍ତି, ସେହି ପରମେଶ୍ୱର ସ୍ୱୟଂ ମନୁଷ୍ୟ ହେଇକି ଆମମାନଙ୍କ ମଧ୍ୟରେ ଆସିଲେ ଏବଂ ପବିତ୍ର ଜୀବନ କାଟିଲେ। ସେ ଶରୀରରେ ଆସିଲେ ସତ, କିନ୍ତୁ ଶରୀରରେ ଥାଇ ମନୁଷ୍ୟ ଯେ ପ୍ରକାର ପାପ କରେ, ସେ ପ୍ରକାରେ ସେ କୌଣସି ପାପ କଲେ ନାହିଁ। ପବିତ୍ର ଶାସ୍ତ୍ର ବାଇବଲରେ ଲେଖାଯାଏ, ତାହାଙ୍କ ପାଖରେ କୌଣସି ପାପର ଲେଶ ମାତ୍ର ନଥିଲା। ପ୍ରଭୁ ଯୀଶୁ ଯେତେବେଳେ ଏହି ଜଗତରେ ଥିଲେ, ସେ ସମସ୍ତଙ୍କୁ ଚ୍ୟାଲେଞ୍ଜ କରି କହୁଥିଲେ ଯେ ତୁମମାନଙ୍କ ମଧ୍ୟରେ କିଏ କହିବ ଯେ ମୁଁ ପାପ କରିଅଛି? ଦୁନିଆରେ ସମସ୍ତେ ଆସିଲେ, ସମସ୍ତେ ଗଲେ। ଅନେକ ଲୋକମାନେ ତାହାଙ୍କୁ ଭଗବାନ ବୋଲି ମଧ୍ୟ ପୂଜା କରନ୍ତି। ସମସ୍ତେ ପାପ କଲେ, ସମସ୍ତେ ଶାରୀରିକ ଅଭିଳାଷ ଜୀବନ କାଟିଲେ, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସମ୍ପୂର୍ଣ୍ଣ ପବିତ୍ର ହେଇ ସେ ଆମ ସମସ୍ତଙ୍କ ପାଇଁ ନିଜ ଜୀବନକୁ ସେ ପବିତ୍ର ରକ୍ତ ବଳିଦାନ କଲେ। ଜଣେ ପବିତ୍ର ବ୍ୟକ୍ତି, ଯାହାଙ୍କ ପାଖରେ କୌଣସି ପାପ ହିଁ ନଥିବ, ସେହି ପାପରୁ ମୁକ୍ତି ଦେବା ପରମେଶ୍ୱର କେବଳ ଯାହାଙ୍କ ପାଖରେ କୌଣସି ପାପ ହିଁ ନଥିଲା, ସେ ପାପର ଆମମାନଙ୍କର ସମସ୍ତ ପାପର ବୋଝ ନିଜ ଉପରକୁ ଦେଲେ ଏବଂ ସେ କାଲବରୀ କ୍ରୁଶରେ ନିଜ ଜୀବନକୁ ବଳିଦାନ କଲେ। ତାହାଙ୍କ ପ୍ରହାରରେ ଆମେମାନେ ସୁସ୍ଥ ହେଲୁ ଏବଂ ତାଙ୍କରି ସେ ପବିତ୍ର ରକ୍ତ ଦ୍ୱାରା ଆମେ ପାପରୁ ମୁକ୍ତି ପାଇଲୁ। ଜଣେ ପାପୀ କେବେ ମଧ୍ୟ ପାପୀକୁ ମୁକ୍ତି ଦେଇପାରିବ ନାହିଁ। କେବଳ ପବିତ୍ର ପରମେଶ୍ୱର ହିଁ ଆମମାନଙ୍କୁ ପାପରୁ ମୁକ୍ତି ଦିଅନ୍ତି। ସେ ହେଲେ ପ୍ରଭୁ ଯୀଶୁ। ଆଜି ଅନେକ ଲୋକମାନେ ତାହାଙ୍କୁ ବିଶ୍ୱାସ କରନ୍ତି ନାହିଁ, କିନ୍ତୁ ବିଶ୍ୱାସ କରିବା ଆବଶ୍ୟକ ଅଟେ। କେବଳ ସେ ହିଁ ଆପଣଙ୍କର ମୁକ୍ତିଦାତା, ସେ ହିଁ ଆପଣଙ୍କର ଉଦ୍ଧାରକର୍ତ୍ତା, ସେ ହିଁ ଆପଣଙ୍କର ସୃଷ୍ଟିକର୍ତ୍ତା ଅଟନ୍ତି, ଯିଏ ଆପଣଙ୍କୁ ବେଶ ଭଲ ପାଆନ୍ତି ଆଉ ସେ ଆପଣଙ୍କ ପାଇଁ ମୁକ୍ତିର ରାସ୍ତା ଖୋଲି ଦେଇଅଛନ୍ତି। ଆଜି ଆପଣ ତାହାଙ୍କ ନିକଟକୁ ଆସନ୍ତୁ ଆଉ ବାଇବଲ ପଢ଼ନ୍ତୁ, ଯାହାଦ୍ୱାରା ଆପଣ ଅନନ୍ତ ଜୀବନ ମୁକ୍ତିର ଭାଗିଦାର ହେବେ। ମୁଁ ଚାହେଁ ଆପଣ ଏହି ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଯେଉଁମାନେ ଖ୍ରୀଷ୍ଟିଆନମାନଙ୍କ ଉପରେ ଅଙ୍ଗୁଳି ଉଠାଉଛନ୍ତି, ସେମାନେ ନିଜେ ଏହି ବିଷୟକୁ ଦେଖନ୍ତୁ ଏବଂ ଜାଣନ୍ତୁ କି ପ୍ରକାର ଭାବରେ ସେମାନେ ଥଟ୍ଟା ଏବଂ ପରିହାସ କରି ଖ୍ରୀଷ୍ଟିଆନମାନଙ୍କ ଉପରେ ମିଥ୍ୟା ଧର୍ମାନ୍ତରୀକରଣର ଆରୋପ ଲଗାଇ ସେମାନେ ହିନ୍ଦୁମାନେ ଖତ୍ରାରେ ଅଛନ୍ତି ବୋଲି କହୁଛନ୍ତି। କିନ୍ତୁ ବାସ୍ତବରେ ହିନ୍ଦୁ ଧର୍ମ ପାଇଁ ହିନ୍ଦୁ ଧର୍ମର ଲୋକ ହିଁ ଖତ୍ରା ଅଟନ୍ତି।
ତ ଆପଣମାନେ ଆଜିର ଏ ଭିଡ଼ିଓ ସମ୍ପର୍କରେ କ'ଣ କହିବା ପାଇଁ ଚାହାନ୍ତି, ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍ ଲର୍ଡ।
हर लाइक, हर कमेंट की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।